ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଶିକ୍ଷାଧିକାରୀଙ୍କ କନିଷ୍ଠ କିରାଣୀ ଜୀବନାନନ୍ଦ ଶତପଥୀ। ମିଳିଥିବା ସୂଚନା ଅନୁଯାୟୀ, କାମାକ୍ଷାନଗର ବ୍ଲକ କନ୍ତିଅକାଟଣୀ ସ୍ଥିତ ସିଦ୍ଧାଶ୍ରମ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଗୋଲକ ବିହାରୀ ନାୟକଙ୍କଠାରୁ ବିଦ୍ୟାଳୟର ଏରିୟର ବିଲ୍ କରାଇଦେବା ପାଇଁ କନିଷ୍ଠ କିରାଣୀ ଜୀବନାନନ୍ଦ ଶତପଥୀ 10,000 ଟଙ୍କା ଲାଞ୍ଚ ନେଉଥିଲେ। ଆଉ ଏହି ସମୟରେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ତାଙ୍କୁ ଧରିଛନ୍ତି। ତେବେ ଅନୁଗୁଳ ଜିଲ୍ଲା ଭିଜିଲାନ୍ସ ଟିମ୍ ଏହି କନିଷ୍ଠ କିରାଣୀଙ୍କୁ ଧରିବାରେ ସଫଳ ହୋଇଛନ୍ତି। ସୂଚନାଯୋଗ୍ୟ ଯେ, ଗତ ମାସ 6 ତାରିଖ ଦିନ ଭୁବନ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ମହାଶୟ ଜଣେ ଶିକ୍ଷୟିତ୍ରୀଙ୍କର ମେଡିକାଲ ବିଲ୍ କରାଇଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ।
ସଞ୍ଜୟ ବାବୁ, କୋଉଠି ତମ ବାହାରେ ଓପନ୍ ଥିଲି।
କେତେ ଟଙ୍କା ରିସିଭ୍ କଲେ ସାର୍?
5,000 ଦେଇଥିଲେ, ମୁଁ ଜାଣିନି କିନ୍ତୁ।
କ'ଣ ପାଇଁ ରିସିଭ୍ କଲେ?
ହେଉଛି।
ଏ ଭାଇ, ଆସନ୍ତୁ ଆସନ୍ତୁ।
ତେବେ ବାରମ୍ବାର ବ୍ଲକ ଶିକ୍ଷା ବିଭାଗର କିରାଣୀମାନେ ଲାଞ୍ଚ ନେଇ ଧରାପଡୁଥିବା ଘଟଣା ଶିକ୍ଷା ବ୍ୟବସ୍ଥା ଖସଡ଼ାର ଦୁର୍ବଳତାକୁ ସାମ୍ନାକୁ ଆଣୁଛି। ତେଣୁ ଏଥିପ୍ରତି ଶିକ୍ଷା ବିଭାଗର ଉପରିସ୍ଥ ଅଧିକାରୀମାନେ ଦୃଷ୍ଟି ଦେବାକୁ ଦାବି ହେଉଛି।
ମୁଁ ଆଉ ଜାଣିନି ଏ ବିଷୟରେ କିଛି। ମୁଁ ତ ବିଆର୍ଏମ୍ରେ ଥିଲି। ଆମର ସେଠି ସିଆର୍ସିସି ମାନଙ୍କର ଚାଲିଥିଲା ମିଟିଂ, ବୈଠକ ଚାଲିଥିଲା, ଆଉ ମୁଁ ତ ସେଠି ଥିଲି। ତାପରେ ସେମାନେ, ମୁଁ ଜାଣିଲି ଯେତେବେଳକୁ ସେମାନେ ଗାଡ଼ିରେ ବସେଇକି ନେଇଯାଉଥିଲେ। ଆଉ ସେମାନେ କେବଳ ମୋତେ ପଚାରିଲେ ଯେ ଆପଣଙ୍କ ନାଁ କ'ଣ, ଆପଣ କ'ଣ ବିଓ? ମୁଁ କହିଲି ହଁ। ନା, ଆପଣଙ୍କ ନାଁ କ'ଣ? ମୁଁ କହିଲି ଜଗବନ୍ଧୁ ଜେନା। ଫୋନ୍ ନମ୍ବର ନେଲେ ଆଉ ମୋତେ ପଚାରିଲେ ଯେ କ'ଣ ଏମିତି ଷ୍ଟାଫ୍ମାନଙ୍କୁ କରିଛନ୍ତି, ସେମାନେ ଲାଞ୍ଚ ନେଉଛନ୍ତି। ମୁଁ କହିଲି ସାର୍, କିଏ ଲାଞ୍ଚ ନେଉଥିଲା, କ'ଣ ନେଉଥିଲା, ମୁଁ ଜାଣିନି କିଛି।
କାହାକୁ ନେଇକି ଗଲେ?
ସାର୍, କର୍ମଚାରୀ କୋଉ କର୍ମଚାରୀକି ନେଇଛନ୍ତି?
କର୍ମଚାରୀ ଆମର ଜୀବନାନନ୍ଦ ଶତପଥୀ।
କ'ଣ ଅଛନ୍ତି?
ସେ ଯେଉଁ ଜୁନିୟର ଆକାଉଣ୍ଟାଣ୍ଟ।
ସାର୍, କୋଉଠି ଶିକ୍ଷକଙ୍କ ଠାରୁ ସେ ପଇସା ନେଉଥିଲେ, କାହିଁକି ନେଉଥିଲେ?
ଶିକ୍ଷକ ଆମର, ମୁଁ ଶିକ୍ଷକ କିଏ ଜାଣିନି, କେଉଁ ଶିକ୍ଷକ ପାଖରୁ ନେଉଥିଲେ ମୁଁ ଅବଶ୍ୟ ଜାଣିନି। ମୁଁ ତ ଜାଣିନି, ଦେଖିନାହିଁ କିଛି। ଆଉ ପଇସା ନେଉଥିଲେ କି ନାହିଁ କିମ୍ବା କେଉଁ ଶିକ୍ଷକ ପାଖରୁ ନେଉଥିଲେ ମୁଁ ଦେଖିନି।
ଭିଜିଲାନ୍ସ ବାଲା ଆପଣଙ୍କୁ କ'ଣ କହିଲେ?
ମୋତେ କେବଳ ଏତିକି କହିଲେ ଯେ ସେ ଷ୍ଟାଫ୍ମାନଙ୍କୁ କାହିଁକି ଏମିତି କରିଛନ୍ତି, ଏତିକି କହିଲେ। ଆଉ ମୋର ଫୋନ୍ ନମ୍ବର ନେଇକି ଗଲେ। ଆଉ କେତେ ଟଙ୍କା ନେଇଛନ୍ତି, କ'ଣ ନେଇଛନ୍ତି, ମୋତେ କିଛି କହିନାହାନ୍ତି।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।